ବାବୁ, ଚିକେନ ଛାଡ଼ିଲାଣି, ଭଲ ଲାଗୁଛି? Ready, okay.
ଖାଲି ତ ଚିକେନଟା ବନେଇଛି, ଆଉ ଖାଲି ଚିକେନଟା ବନେଇଛି। ଓ।
Jagannath, welcome back to my YouTube channel. ତ ସାଙ୍ଗମାନେ, ପୁଣି ଗୋଟେ ଭିଡ଼ିଓ, ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ଭୋଜି। ମୁଁ ତ ଆଗରୁ କହିଥିଲି 24 ତାରିଖରେ ଆମର ଭୋଜି ବୋଲି। ମୋ ସାଙ୍ଗ ତା ୟୁଟ୍ୟୁବ୍ ଚ୍ୟାନେଲ୍ ତ ଛାଡ଼ିଥିଲା। ତ ମୁଁ ଏବେ ଭୋଜି ପାଇଁ ଗାଧେଇ ଫାଧେଇ ସବୁ ରେଡ଼ି ହେଇସାରିଲିଣି। ସେମାନେ ବସ ସବୁ ସେଠି ଅଛନ୍ତି, ମୁଁ ଦୋକାନଠି ଅଛି। ଦୋକାନ ଅବିକା ଯିବି ଆଉ ଗାଡ଼ି ବି ରେଡ଼ି। ତ ଚାଲନ୍ତୁ ଯିବା, ଟିକେ ଦେଖିବା। ମୋର ଆସି ପହଞ୍ଚି ଯାଇଛୁ, ଖିଲାରାମଙ୍କୁ ଅପେକ୍ଷା କରିଛୁ। ଆଜ୍ଞା, ଖିଲାରାମ କେତେବେଳେ ଆସୁଛନ୍ତି? ରାଜୁ, ଖିଲାରାମଙ୍କୁ ଟିକେ କଲ୍ଟା ମାରନ୍ତୁ। ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ ଅନୁଗୁଳ ପ୍ରୋ ମିଲନ ବ୍ଲଗ୍ସ, ଦୁଇଟାଙ୍କର ଭୋଜି ଭିଡ଼ିଓ ପଡ଼ୁଛି। ସେମ୍ ଭିଡ଼ିଓ, ଟିକେ ଖାଲି ଇଏ ରହିବ। ଆଉ ଖିଲାର ବାବୁ ଦ୍ରୁତ ଗତିରେ ସିଆଡ଼ୁ ଚାଲି ଚାଲି ଆଉଛନ୍ତି। ବାବୁ ପୁରା ହେଡ୍ ଲିଡର। ବାବୁ ଆସ ଟିକେ, ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣଙ୍କୁ ଅପେକ୍ଷା। କୋବି ପାଇଁ ଆମେ ଯିବୁ। ବାବୁ କହିବ ଆଇ କରେ ରାଜା ବାବୁ ହାଇ ହାଇ, ନାଣ୍ଡୁ ମୁଣ୍ଡିଆ ବାବୁ ହାଇ କରିଦେଲେ। ସିଷ୍ଟମ ଅଫ ପ୍ୟାକ୍ କୋବି ପାଇଁ ଚାଲନ୍ତୁ, କୋବି ପାଇଁ ଯା, ସେମାନେ ଆଗରେ ଚାଲନ୍ତୁ, ଭାଇ ପଛରେ ଯିବେ। ପହଞ୍ଚି ସାରିଲେଣି। ରାଜା ରୋଷେଇ କରିବେ। ରାଜା ଦେଖିବା, ରାଜା ଟିକେ ଆପଣଙ୍କ ଇଏଟା।
ଉପୁଡୁନି ଏଟା ତ।
ସେ ଉପାଡ଼ି ପାରୁନି ଗଛ।
ଇଏ ପାଲ ଆମର କମିଟି ପାଲ।
କମିଟି ପାଲ ଏଟା କୋଉଠି କାଟିକି ଧରି ପଳାଇଛି ଦେଖ। ଆରେ ଗଣେଶ ପୂଜା କମିଟି ପାଲ କାଟିକି ଧରି ପଳାଇଛି।
ଆରେ ଦେଖ, ମଳିଆ ହେଇଛି ପୁରା।
ଆରେ ଆଉ ପଟେ ଆଉ ହଁ, ଏଇଟା ହବ।
ले भाई, ସିଷ୍ଟମ।
ସିଷ୍ଟମ।
କାଟ ଦେंगे।
ଫାଡ଼ ଦେंगे। ଏପଟେ ଡବିଆ ବାବୁ, ତମେ ଏଠି ଅନଉନା। ରାଜାବାବୁ ରୋଷେଇ ଷ୍ଟାର୍ଟ କଲାଣି। ଶଳା ଗାଧେଇନି ବୋଲି ଶଳା ସେ ଚୁଲି ଜଳୁନି।
गजब बेइज्जती है।
ଅଜୟ ଭଲ କାମ କରୁଛନ୍ତି। କଳା ହବନି ବୋଲି ସେ ବାସନ ଭୋଜି ଭଲ ହେଇନି କି ଖାଇନାହାନ୍ତି।
ଖାଇଲ ବାସନ।
କିଲାର ଆଉ ପେକ ପକେଇ ବୋଲି ଦଉଛନ୍ତି କିଲାର। ନାଇଁ ଭାଇ, ଆମେ ଧୋଇ ହଉଛି ନାତ ସାଗର। ସାଗରକୁ କଣ କହିବ? ଦିନକରେ 10ଟା ପାନ ଭାଙ୍ଗି, କେତେଟା ପାନ ଦିନକ ଭାଙ୍ଗି ଦେବ? ମାଧ ମାଧ ଜଲ୍ଦି ଭୋଜି କର। ଏଇଟା ଗାଧେଇନି, ଗାଧୁଆ ଏଇଟା ଶଳା ଚୁଲି ଜଳୁନି କେତେ। ଏବେ ଆମର ଭାତ ସରିଗଲାଣି। ଖିଲାର ବାବୁକୁ ବହୁତ ଶୋଷ, ଚିକେନ କାଟି ଯାଇବାକୁ ବହୁତ ଶୋଷ। ସେ ଖିଲାର ବାବୁ ପାଣି ପିଇଦେଲେଣି, ଐତ୍ୟ ଭାତ ଗାଳୁଛନ୍ତି ଆଉ।
ତେଲ ଗରମ ହେଇছে, ଆଣି ଚିକେନ ଛାଣି ପୁରା ବାଗେଇ କଡ଼େଇ କଡ଼େଇ। ଯୋଉ ମିଲନ ଆଗେ ନାହାନ୍ତି, ଏବେ ଯାଇକି ଆଇନାହାନ୍ତି। ଅଦିତି ବାବୁ ତ କଥା ତାଙ୍କ ଘର ସହିତ ଟିକେ ଟିକେ ଅଛି ଯେ ମୋ ଦି ହାତ ପୁରା ହେଲାନି। ସାର୍ଟ ପ୍ୟାଣ୍ଟ କି ଭୋଜି
କରିବି ନା ଆହୁରି?
ଦେଖ ତ ଟିକେ ରବି ଦେଖନ୍ତୁ, କୋବି ଚିଲି କରିବା, ଦେଖ କେମିତି କାଟୁଛି। ମଝିରେ କାଟିଦେ, ଛାଣିଆ ତାକୁ। ରେଡି ବାବା, ସିଷ୍ଟମ ରେଡି। ସେମାନେ ଖାଲି ଆଇବେ, ଖାଲି ଖାଇବେ। ରାଜୁ ତ ଅଛି ଆଉ।
ମାନେ ନା ଏଇ 7-8 ଥର ହେଇନି, ଖାଲି ଲଗା।
ଆମ ପକୋଡ଼ା ପୁରା ଚାଲିଛି। ଭକ୍ତି ବାବୁ ଏଇନା ଜଷ୍ଟ ଆସିବେ।
କାଟିଦେ।
କପଟେ ଆମେ ଦେଖିବା ଏଠି କୋଉ ପଟେ ହେଇଗଲ ଆଉ। ରେ ସିଷ୍ଟମ ଭକ୍ତ ଆସିଗଲେ, ଜୁମ୍ କରିଦେ, ଦେଖେଇ ଦିଅ ଭକ୍ତାକୁ। ସାଇଡରେ କଣ କର ଭକ୍ତି ଆଉ ତାକୁ ଗାଡି ଚଲା। ଆସ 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 ଆସ। ଆସ ଇଆଡ଼େ ଦେଖ, ଦେଖ ଟିକେ। ଭକ୍ତି ଜଷ୍ଟ ଆସିଲା ସକାଳୁ, କିଛି କାମ ନାହିଁ, କିଛି ନାହିଁ। ଆମେ କାଲିଠୁ କାମ କରୁଛୁ, ଜିନିଷ ପତ୍ର କଣ ଯାଇକି ଆଣୁ ଜିନିଷ ସବୁ। ଭକ୍ତି ଆଉ କିଛି ନାହିଁ। ପୁଣି ପଇସା ବି ଆଜି ପଠେଇଲେ ଲେଟ୍ରେ ଯାଇକି ଫୋନ କଲାକୁ।
ବାବୁ, ଚିକେନ ଛାଡ଼ିଲାଣି, ଭଲ ଲାଗୁଛି? ରେଡି, ଓକେ। ଏଇ ଏ ଥିଲେ ଦିଅ। ଏଇ
ଏଇଟା
ରାହିଲା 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 ରାହିଲା।
ଜଲ୍ଦି ଆଇବ।
ଆରେ, ଇଆଡ଼େ କଣ କରୁଥିଲୁ?
ଗୋଟେ ଗପ ମାରିବ, ତାକୁ ଆଉ ଫୋନ କର, ବାହାନା ରେଡି ରହ।
ଆଉ ଭକ୍ତି ବାବୁ ଆଇଛନ୍ତି, ଭକ୍ତି ବାବୁ ଟିକେ ହାଇ କରିଦିଅ। ଭକ୍ତି ବାବୁ, ଭକ୍ତି ବାବୁ ଶୁଣୁନାହାନ୍ତି। ଭକ୍ତି ବାବୁ ହାଇ କରିଦିଅ। ଭକ୍ତି ବାବୁ ଯାଉଛନ୍ତି ଆଦର୍ଶ ବାବୁକୁ ଆଣିବେ ବୋଲି। ପୁରା ସିଷ୍ଟମ।
ଫାଡ଼ ଦେଗେ ପୁରା।
ପୁରା ଫାଡ଼ ଦେଙ୍ଗେ ପୁରା ଚିକେନ।
ଆଜି ମତେ କାମ କରିଦବ, ଭିଡ଼ିଓ କରିପାରିଲେ ମୁଁ ତ ଜୋରସୋରରେ ବ୍ୟସ୍ତ ହେଲି, ମୋ ଭାଇ ଭିଡ଼ିଓ କଲା ମତେ।
ଦିଟାଙ୍କ ୟୁଟ୍ୟୁବ ଚ୍ୟାନେଲ ଦେଖିପାରିବେ ଭିଡ଼ିଓ ପୁରା ଓକେ। କହିତେ ଆଉ କୋଉ ବିରାଟ କଷ୍ଟ ହବ, ଟିକେ ଜଲ୍ଦି ଜଲ୍ଦି।
କଷ୍ଟମର ପାଇଁ ଏଇଟା ତିଆରି ହଉଛି।
ଯଦି ଗୋଟେ ଉଠାଣା
ଛୁଲା ଯାଅ ଟିକେ।
ଚିକେନ ପକୋଡ଼ା ହେଇଗଲାଣି ଗୋଟେ ବାରି, ଆଉ ଗୋଟେ ଏଠି କରୁଛି। 3 କିଲୋ ଚିକେନ କରାହେଇଛି, ଆଉ 2 କିଲୋ କଷା ହବ, ଆଉ କୋବି ଚିଲି, ପାମ୍ପଡ଼, ସାଲାଡ଼। ଆମର ବଢ଼ିଆ ବାଗରେ ହଉଛି। ଆଉ
ହଜିଯିବ।
ଠିକ ଠାକ।
ହଜେଇ ପୁରା ମାନଙ୍କୁ।
ଆଦର୍ଶ ବାବୁ ଆସିକି ପହଞ୍ଚି ସାରିଲେଣି। ଆଚ୍ଛା, ଗୋଟେ ହାଇ କରିଦିଅ। ତାଙ୍କର ହାତ ନାହିଁ, ହାତ ନାହିଁ ତାଙ୍କର, ହାତ କରୁନ ହାତ। ରାଜୁ, ଚିକେନ କେତେ ସମୟ ଲାଗିବ କରିବାକୁ?
ତ ତମେ ଆମେ ତ ଛାଣୁଛେ, ମାନେ ତ ଖାଉଛୁ, ଫଟୋ ଖସି ପଇଲା ଧଇ।
ବଡ ବକ୍ସ ତତେ କୁଆରା ବକ୍ସ ଆଣିବୁ ଆଇଲୁନି।
ତମେ କହିଲ ଆଣା ହବ।
500 ଟଙ୍କା।
500 ଟଙ୍କା, 500 ଟଙ୍କା ବକ୍ସ, ତା ଗୋଡ଼ ମାରି ସାରିଲୁନି।
ତମେ ତ କହିଲି 500 ଟଙ୍କା ଦେବନି, ଆମର 1000 ଟଙ୍କା।
500 ଟଙ୍କିଆ ବକ୍ସ।
500 ଟଙ୍କା ପୁଣି ବ୍ଲୁଟୁଥ ଯେ।
500 ନା 1200 ଟଙ୍କା।
ସେଠି ଧରି ସାଇଡ କଲୁ।
ରେଡି।
ଛାଣ ଚାଲିଛି ପକୋଡ଼ା ବାବୁ।
ରାଜୁ ବାବୁ, ଭାରିଟା ପକେଇ ଦେ ନାସ।
ସାଙ୍ଗେ ସାଙ୍ଗେ। ହ୍ୟାଲୋ ହ୍ୟାଲୋ ବସ୍, ଏ ଛୁଲି ଖାଇ କରିଦେ। ଚାଲିଛି ଖାଇବା ପିଇବା ଚାଲିଛି ସବୁ କର। ବନ୍ଦ କର, ସାଉଣ୍ଡ କମ କର। ଆମ ପକା ଛାଣି ଚାଲିଛି ତ ଆଉ ଅଛି, ଆଉ ପୁରା ସବୁ ଖାଉଛନ୍ତି। ଦେଖି ମୁଁ ଖାଇନି, ମୁଁ ଯାଇଠି ଖାଇବି ଆଉ ଟିକେ ହେଲେ ଖାଇଲା ଦେଖିବି। ଆଉ ଖାଇବା ତମ ଖାଅ ମାନେ ଭକ୍ତି ଖାଲି କଳ ମାରୁଛି ଧରିକି ଗୋଟେ।
गजब बेइज्जती है।
ଦେଖି ଆମର କୋବି ଛଣା ହବ ଜଷ୍ଟ ଏବେ। ପକୋଡ଼ା ସରିଲାଣି, ସବୁ ଖାଇ ପିଇ ସାରିଲାଣି। ଭକ୍ତି ବାବୁ ପଳେଇଲେ, କାହ୍ନା ବାବୁ ଆସିଲେ ଜଷ୍ଟ ଏବେ। ଯୋଉ ଇଏ ଆତ ସବୁ ତ ଛଡ଼ଉଛନ୍ତି, ଯାଇକି ଛଡ଼ଉଛନ୍ତି ଆମର ପିଆଜ।
Like and subscribe.
ଚିକେନଟା ହେଲାଣି, ଚିକେନଟା ହେଲାଣି। ମାନେ ତୁ କହିବୁ ଯେ ଆମେ ସବୁ ରହିବୁ ନା କଣ? ତୁ କଥା ହଉଛୁ, ଆମେ ସବୁ ରହିବୁ। ସାଗର ବାବୁ, କଣ କହିବେ ଆପଣ କି? ତୁ କିଛି କହିବୁ ନା ଖାଲି ଖାଇବୁ?
ସାଗର ବାବୁ କହୁଛନ୍ତି ଖାଲି ଖାନା ଜଲ୍ଦି ଜଲ୍ଦି କର, ଆମେ ଖାଇବୁ।
ଓକେ, ଡବି, ତମେ କଣ କହିବା ଚାହୁଁଛ? क्या बोलते हो?
ଭଣ୍ଡ ଭଣ୍ଡ।
ଏବେ ଆମର ଚାଲିଛି କୋବି ଚିଲି। ଆଉ ରାଜୁ ବାବୁ, କିଛି କୁହନ୍ତୁ।
କୋବି ଚାଲିଛି, ଛାଣି ଛାଣି ସାରିଲିନି, ହେଲେ ପକାଇବି କୋବି ଚିଲି, ତାକୁ ଫ୍ରାଏ କରାହବ। ତାପରେ ଆମର
ଆମର ଏଠି ସବୁ ଇଏ ବସିଛନ୍ତି ପିଲା। ଆମର ଖିଆ ଖୁଇ, ଚିକେନ ପକୋଡ଼ା ଖିଆ ସରିଲାଣି, କୋବି ଚିଲି ନା ହଉଛି, ତାପରେ ଚିକେନ ବି ହବ।
ରୋଷେଇ ମୁଇଁ।
ରୋଷେଇଆ ପୁରା ପୁରା ବୋବାଲ।
ପୁରା ବୋବାଲ। ତାପରେ ସାହାଯ୍ୟ କରିବେ କାହ୍ନା ଭାଇ।
ହଁ, ଏ ଠିଆ ହେଇ ପଡ଼ିଛନ୍ତି ପାଣି ପିଇବାକୁ।
ଆମର ଚାଲିଛି କୋବି ଚିଲି, ଜଷ୍ଟ ଚାଲିଛି ଏବେ। ଏବେ କୋବି ଚିଲି ମୁଁ ବନଉଛି। ଆଉ ଟିକେ ଆମର ତମେ 5-6 କହିବା ସାରିବିନି। ଟମାଟର ନାହିଁ, ଟମାଟର ସସ୍ ପକେଇବା। ଦେଖେଇଦେ ଟିକେ କୋବି ଚିଲି, ଦେଖେଇଦେ ଭାଇ, ଦେଖେଇଦେ କୋବି ଚିଲିଟା। ଜଷ୍ଟ ଚିକେନ କଷା ଚାଲିଛି ଜଷ୍ଟ ଏବେ, ଦେଖନ୍ତୁ। ଚିକେନ ତ କଷା ଚାଲିଛି ଆମ ଜଷ୍ଟ ଏବେ। ସେଠୁ କୋବି ଚିଲି ସରିଲା, ଆମେ ଜଷ୍ଟ ସରିଲା ଏବେ। ତ ଚିକେନ ଝୋଳ ଚାଲିଛି। କେତେ ଚିକେନ ଖାଇବା ଜଣା ନାହିଁ, ମୁଣ୍ଡ ଖରାପ, ପାଗଳ। ଜାଣିନ ବିଶ୍ୱାସ କରିବା ସାନି ଗୋଟେ ଟାୟାର୍ଡ ହେଇସାରିଲିଣି ଆଜି ଗୋଟେ। ତମେ ଏବେ ଟାୟାର୍ଡ ହେଇସାରିଲାଣି ଗୋଟେ। ସାଙ୍ଗମାନେ କ'ଣ ଗୋଟେ ଭାଇ ଭାଇ ଭିତରେ ରହେ, ସମସ୍ତେ ରୋଷେଇ କରୁଛନ୍ତି, କେହି ରୋଷେଇ ଶିଖିନାହାନ୍ତି, ମୁଁ ଏକରେ ରୋଷେଇ ଶିଖିଛି। ତ ଭାଇ ଗୋଟେ ରୋଷେଇ କରି ବଡ଼ ଭାଇ ଦଉଛି ଗୋଟେ, ମାନେ ସବୁ ସାଙ୍ଗମାନେ ଖାଇବେ, ମାନେ ସାଙ୍ଗମାନେ ସବୁ ଗୋଟେ ଖାଇବା ଗୋଟେ ମୋମେଣ୍ଟ କରି ଗୋଟେ। ତ ଏତିକି ତ ଦିନ ଆଜି ଚିକେନ ହେଇସାରିଲା ପରେ ଖାଇଲା ବେଳେ ଆମେ ସବୁ ଦେଖେଇବୁ କେ କ'ଣ ଖାଇଲୁ କ'ଣ ନାହିଁ।
ଚିକେନ ହେଇସାରିଲାଣି, ଆଉ ପକଉଛନ୍ତି। ଆଉ ଯିଏ ରୋଷେଇଆ ତ ସେ ଯାଇଛନ୍ତି ଟିକେ ସିଆଡ଼େ ପକେଇବାକୁ, ସେ ସିଆଡ଼େ ପକେଇବାକୁ ଯାଇଛନ୍ତି। ଆଉ ତ ଚିକେନ ହେଇସାରିଲାଣି। ଆଉ ଏକରେ ଫ୍ରି ଫାୟାର ଖେଳୁଛନ୍ତି ଆଦର୍ଶ ବାବୁ। ଏ ଧନିଆ ପତ୍ର ହେଇଠି ଅଛି, ଏଇଟା ଏଇଟା।
ଧନିଆ ପତ୍ର କାଟା ହେଇନି, ଧନିଆ ପତ୍ର କାଟ ରେ।
ଏ ଘାବରୁ ତାକୁ କୁହାଏ ଧନିଆ ପତ୍ର କାଟିବାକୁ, ସେ ଗେମ୍ ଖେଳୁଛି।
ର ନାଇଁ, ଧନିଆ ପତ୍ରଟା ପୁରା ଇଏ ଉଲେଇ ସାରିଲା ପରେ ପକା।
ହଁ, ଧନିଆ ପତ୍ରଟା ପକା।
ପକା, ଧୁଆ ହେଇନି, ପକା।
କାଟା ପୁଣି ହେଇନି।
ଆମର ତ ଖାଇବାକୁ ହେଇନି କିଛି ନାହିଁ କିଛି, ମାନେ ଜଷ୍ଟ ପାମ୍ପଡ଼ ଛାଣା ହେଉଛି, ଆଉ କିଛି ହେଇନି। ସବୁ ହେଇସାରିଲାଣି, ଆଉ କିଛି ନାହିଁ, କିଛି ହେଇନି ନାହିଁ, ସବୁ ହେଇସାରିଲାଣି ଆମର। କିନ୍ତୁ ପାମ୍ପଡ଼ ଜଷ୍ଟ ଛାଣା ହେଉଛି ଆମର। ଏ ତ ଆମର ଅଜିତିର ତାକୁ ଘର ସାଇଡ଼ରେ ତ ପିଲା ତାକୁ ଆଇଛନ୍ତି ମଜାମସ୍ତି କରିବା ପାଇଁ, ଛୋଟ ପିଲାଟା ଭାଇ ଆମର। ଯେହେତୁ ଆମର ରୋଳା ହେଉଛି ପାମ୍ପଡ଼ ଛାଣ ଦେଖିବା। ଆମ ବାବୁ ଦଉଛନ୍ତି ନିଆଁ, ଏଟା ନୂଆ ସିଷ୍ଟମ। ଏଟା ଦେଖନ୍ତୁ, ଆମ ଆଦର୍ଶ ବାବୁ ଛାଣୁଛନ୍ତି ପାମ୍ପଡ଼, ପୁରା ନାଲି କରିଦଉଛି, ପୁରା ପୋଡ଼ି ଦଉଛି ପାମ୍ପଡ଼ ରେ। କ'ଣ କରୁଛି ପାମ୍ପଡ଼ ଯେ ବବୁଲା ପାମ୍ପଡ଼ ପକଉଛି। ସିଷ୍ଟମ ଖାଇଲା ବେଳେ ଦେଖିବି ଆପଣଙ୍କୁ। ଆମ ଚିକେନ କଷା ହେଇ ଦେଖନ୍ତୁ, ଇଏ ହେଲା ଆମ କୋବି ଚିଲି, ଏ ଭାତ। ଆପଣ ଦେଖିଥିଲେ ଚିକେନ ପକୋଡ଼ା ଆମେ ଖାଇଥିଲୁ, ଚିକେନ ପକୋଡ଼ା ଖାଇଥିଲୁ ଆମେ, ଦେଖିଥିଲୁ ଯୋଉ ଆଦର୍ଶ ଭାଇ କାମରେ। ଯେହେତୁ ମାନେ ଖାଇବାକୁ ଜଷ୍ଟ ବସିଲୁ, ଖାଇଲା ପରେ ଦେଖିବେ ଆପଣ କେହି ଖାଉଛୁ କ'ଣ ନାହିଁ। ଆମର ଆଦର୍ଶ ପଳେଇଲା ଘରକୁ, ଭକ୍ତି ପଳେଇଲା ଘରକୁ। ମୋ ଆଦର୍ଶ ବାବୁ ଖାଉଛନ୍ତି, ଡବି ବାବୁ, ଏ ଅଜିତାଙ୍କ ଘର ସାଇଡ଼ରେ ଭାଇ ଜଣେ ଅଜିତା ଆମର ମିଲା ବାବୁ। ଖାଲି ତ ଚିକେନଟା ବନେଇଛି ଆଉ।
क्या देखना पड़ रहा है? अच्छा है मैं अंधा हूँ।
ଖାଲି ଚିକେନଟା ବନେଇଛି। ଓ ମିଲନ ଭାଇ।
ମିଲନ ଭାଇ।
ଆମର
ବାବୁଲୁ।
ହଁ, ବବୁଲୁ ନା ଟିକେ ମନେ ପଡ଼ିଲାନି ହଠାତ୍ କି। 5 ବର୍ଷ ପରେ ମାନେ ଭୋଜି କଲା ବେଳକୁ ଯାହା ହୁଏ।
ଭାଇ, ଟିକେ ଇଆଡ଼େ। ଏକ,
ହଁ।
ଦୁଇ,
ହଁ।
ତିନି।
ହଁ, କଣ ହେଇଛି ତମର ଏଟା?
ରସୁଣଟା କଣ ଭଜା ଖାଇବି ନା କଣ?
ତାହେଲେ ତମେ ଚିକେନ ଖାଇବ କି?
ଆମେ ଚିକେନ ଖାଇବୁ ନା ଆଉ।
ଚିକେନ ଦିଆ ହବ ୟା ପରେ।
ହଁ।
ହଁ, ରସୁଣ ଭଲ ଲାଗୁନି? ଆରେ ରୋଷେଇ କରୁଛି ଭାଇ ତ ଖାଇବ ହେଇଛି ରସୁଣ। ଆଉ ଖିଲା ବାବୁ ଘରକୁ ପଳେଇଲେ, ଯୋଉ ଆମର ଆଦର୍ଶ ବାବୁ ଘରକୁ ପଳେଇଲେ। ଆଦର୍ଶ ନାଇଁ, ଆଦର୍ଶ ତ ବଇଛି ବାବୁ।
ସାଗର।
ସାଗର ଆଉ ପଳେଇ ଘରକୁ, ସରି। କାନା ବାବୁ ଏଥର ପଳେଇଲେ, ବବୁଲ ଭାଇ ତ ପଳେଇଲେ, ଯୋଉ ଭକ୍ତି ଭାଇ ପଳେଇଲେ।
ଭକ୍ତି।
ହଠାତ୍ ନାଁ ମନେ ପଡୁନି। ଆଉ ସବୁ କୋଉ ନାଁ ମନେ ଅଛି?
ନିଶା ଟିକେ ହେଲା।
କଣ କହିଲୁ?
କିଛି ନାହିଁ।
ହଁ, ସରି କହ।
ସରି ଭାଇ।
ଆଁ?
ସରି ଭାଇ।
ଆଉ ତ ଶୁଣାଗଲାନି।
ସରି ଭାଇ।
ଓକେ।
ଅଧା କିଲୋ ହବ। କାଟି ସବୁବେଳେ।
ନା ଲଗେଇକୁ ଆଡା ଲଗେଇ ଦଉ ତିନି ଅକ୍ଷରିଆ।
କଥା କଥା କେ ନାଇଁ।
ତମ ହସଟା ଭାରି ଭଲ ଲାଗୁଛି। Hello baby. ଆଉ କଣ ଭଲ ଲାଗୁନାହିଁ? ରାଜୁ ରୋଷେଇଟା ଭଲ ଲାଗୁନାହିଁ?
ନାଇଁ।
ଭଲ ଲାଗୁଛି ଯେ।
ଆଉ ଭଲ ହେଇଯାଉ ଟିକେ।
ଚିକେନଟା ଆଉ ଟିକେ ଭଲ ହେଇଥାନ୍ତା।
ମାନେ କୋଉଟାର ମିଲନ, ସତତା କହିବୁ, କୋଉଟା ଭଲ ଲାଗୁଛି କହ?
ରାଜୁ ରୋଷେଇ ବାଲା। ମତେ କିଛି ଜଣା ପଡୁନି।
ହଁ, ଇଏ ମଦ ପିଇଛି ବୋଧେ।
ହଁ, ମୋ ଆଖି ଜଣା ପଡୁଛି ତାକୁ ପିଇଛି ବୋଲି।
ଆଉ ଯୋଉ କହୁଛୁ ଜଣା ପଡିବ ନା।
ଖାଇସାରିଲିଣି ଆଉ କହୁଛୁ।
ନା ନା।
ଟେଷ୍ଟ ମୁଁ ଖାଇଛି, ଦେଖୁନ, କିଛି ନାହିଁ ମତେ ଖାଲି।
ନା ନା, ତୋତେ କୋଉଟା ଭଲ ଲାଗୁଛି?
ଚିକେନଟା ଭଲ ଲାଗୁଛି।
ଆଉ ହଁ।
କୋବି ଚିଲିଟା ଭଲ ଲାଗୁଛି। ସବୁ ଆଇଟମ ଭଲ ଲାଗୁଛି।
ଆଉ ଯେ ହେଲେ ସିଷ୍ଟମ।
ପାଣିଟା ବି ଭଲ ଲାଗୁଛି।
ଖାଲି ଭାତ ଛଡା କିଛି ଭଲ ଲାଗୁନି।
କିରା?
ତାକୁ ହାତ ଛଡା କିଛି ଭଲ ଲାଗୁନି। ଏଇଟା
ନା, ଶୁଣୁ ଶୁଣୁ, ହ୍ୟାଲୋ, ପକୋଡ଼ାଟା ଦେଖି ତ କେମିତି ଖାଉଥିଲୁ, କୋଉ ରେଟରେ ଖାଉଥିଲୁ ଦେଖି ଜାଣୁଛୁ ତ?
ତୁ କଣ କହିଲୁ ଏଇନେ କଣଟା ହେଇଛି?
କଣ? ନା ନା, ଏ ର ର, ନା ନା, କଣ କହୁଛୁ?
କହିଲି ତୁ ପଚାରିଲୁ ଏଇନେ କୋଉ ଜିନିଷଟା ଭଲ ହେଇଛି।
ଏଇନେ ଯୋଉ ଜିନିଷଟା ଭଲ ହେଇଛି, ସେଇ ଜିନିଷଟା ଭଲ ହେଇଛି।
ତାହେଲେ ଭାତ
ଯେ କି ତୋତେ କୋଉଟା ଭଲ ଲାଗୁନି? ନା ନା, ଆଉ ଟିକେ, ତୋତେ କୋଉଟା ଭଲ ଲାଗୁନି? କୋଉଟା ଭଲ ଲାଗୁନି?
ମତେ କିଛି ଭଲ ଲାଗୁନି।
କିଛି ଭଲ ଲାଗୁନି।
ଏଇନେ କହିଲେ ଭାତ ଭଲ ଲାଗୁଛି, ଖାଲି ଭାତ ଭଲ ଲାଗୁଛି।
ବାବୁଙ୍କର କଥାବାର୍ତ୍ତାରେ ଠିକ ନାହିଁ।
ନା।
ଏ ସୌମ୍ୟ ବାବୁ କହିବେ, ସୌମ୍ୟ ବାବୁ କୋଉଟା ଭଲ ଲାଗୁଛି?
ନା ନା, ସମୟ ବାବୁ ତାଙ୍କ ନାହିଁ ସମୟ।
ପାପଡ଼ ଭଲ ଲାଗୁଛି।
ସମୟ ତ ନାହିଁ ନେ। ନା ନା, ତୋତେ କୋଉଟା ଭଲ ଲାଗୁଛି? ଉଠି ପଇଲୁ କଣ? ଏଟା କେ ଉଠେଇବ କିରେ?
କୋଉଟା କୁଆଡେ ବାହାର ଅଛି?
ଆଁ?
ମୋଡ଼ା ଯା।
କିଏ ପାର୍ସଲ ବାନ୍ଧୁଥିଲା?
ମାନେ ଚିକେନ କେତେ ପକେଇଲେ ଦେଖିଲୁ ନା ନାଇଁ?
ପାର୍ସଲ ବାନ୍ଧେ ବାନ୍ଧେ।
ମୁଁ ଖାଇପାରିବିନି ଆଉ।
ଆଁ, ଆଉ କେନ୍ତା ହଉଥିଲୁ ଚିକେନ ଯେ?
ମୁଁ ଧଇଲି କି ତୁ ଦେଲୁ।
ମାନେ ତୁମର କେମନା କଲୁନୁ?
ଦେଖିଲୁ ରେ।
କେ ଦେଖିଲୁ? ସେ କେ ଦେଖିବ?
ଓ ଭାଇ, ରାଗ ଦୁସରା ନାହିଁ, ସେ ଖାଇନି, ସେ ତା ଘରକୁ ଏ ଜରିରେ ପଲିଥିନ ବାନ୍ଧ ଧରନା ଯିବ।
ଅନା, ଫାଙ୍କିବୁନୁ, ଧରିକି ଯିବୁ। ଅଜିତ କଲା ଧରିକି ଯିବୁ।
ତୁ ଖାଇଥାନ୍ତୁ କି ଆଉ?
ଏଇନି ଏଇନି ଢାଳି।
ଖାଇନି।
ମୁଁ ନେଇଗଲି ତୋର ତ ଯୋଟା।
କଣ ହେଇଗଲୁ? ତୁ ଯା ନାଇଁ ଯା, ମୋ ଚିକେନ ନେଇ ଯାଇ ସେ ହେଉଠି ମାନେ ପକେଇ ସାରିଲାଣି।
ଖାଇବୁ କି?
ମୁଁ ପାମ୍ପଡ଼, ମୁଁ କିଛି ଖାଇନି ଜାଣ ନାଇଁ।
ଖାଉନୁ କିଆ?
ଖାଉନ ମନା କଲା କି?
ଆଁ, ତୁ ମନା କଲା, ତମ ଆଇରେ ମୁଁ ପଇଛି ଆଉ।
ମନା କଲା। ହଉ ଉଠା।
କଣ କହିଲୁ?
କହିଲି କିଛି ଲାଭ ହେଲାନି।
ମାନେ?
ସାଙ୍ଗମାନେ ତ ପଳେଇଲେ ବାଳ, କିରା ଲାଭ ହେଇଥାନ୍ତା?
ସାଙ୍ଗମାନେ ତ ପଳେଇଲେ, ତାଙ୍କ କାମ ଥିଲା ପଳେଇଲେ। ଯେଟା ବି କଣ କହୁଛୁ, ଭଲ ଲାଗେ ନା ଭଲ ଲାଗିଲାନି?
ଭଲ ଲାଗିଲା।
ତୁ ଏନେ ଯିବୁ।
କଣ ବାଳ କମ?
ତୁ ଏନେ ଯିବୁ, ବାସନ ମାଜିବୁ, ଓକେ ତ?
5 ବର୍ଷ ପରେ ମିଶିଲା ପରେ ପଚାରିବି ଭଲ ଲାଗୁଛି କି ଭଲ ଲାଗୁନି।
ହେଇଟା ବା ମଣ୍ଡ ଏବେ ଭାବୁଥିବ ଯଦି ବାସନ ଯଦି
ମାଗଣା ବୁଝି ଖାଇଲେ ବାସନ ମାଜ।
ଛାଡ଼ିଦେଲା ବି ଡବି ଆମ ଛାଡ଼ିଦେଲା ବାସନ ଦିକ ମାଜୁନୁ କେରା।
ଖାଲି କଡେଇଟା ଅଛି, ମାଜି ଦବ ସେ। ବନ୍ଦ କର, ଭିଡିଓଟା ବନ୍ଦ କର।
ଚାଲେ ମାଇଲା ଡବି ଯାକି ଏଇଟା ଏକଲା ଛଡେଇବ ସେ ଯାଅ।
କ୍ୟା ମୁଁ ମାଗଣା ଖାଇଛି, ପଇସା ଦେଇନା ଖାଇଛି, ବାସନ ମାଜିବିନି ସାଲା।
ନା ନା, କିଏ ପଇସା ଦେଇନି କି?
ଏଇ ଦେଇନି।
ସବୁ ଦେଇଛି।
ଏଇ ଦେଇନି, ଏଇ ଚୁଆଡି ଦେଇନି।
ଯିଏ ଭିଡ଼ିଓ ବନୁ ସେ ଦେଇନି।
ମୁଁ ଦେଇନି।
ଭୋଜି ଖାଇଲ, ବାସନ ମାଜ।
ଏ ଦେବି ମାଜେ।
ବାଳ ତମେ ଗାଡ଼ିରେ ଯିବ, ଚାଲି ଚାଲି ଯିବ ବାଳ ନା।
ମୁଁ ତ ଛାଡ଼ିବି ଘରଟେ।
ଘରେ ସମସ୍ତଙ୍କୁ ଛାଡ଼ା ହବ ହେଲା।
ମୁଁ ତ ଘରେ ଛାଡ଼ିବି, ମାଜେ।
ଚାଲି ଚାଲି ତ।
ତ ସାଙ୍ଗମାନେ, ଆମର ତ ଭୋଜି ସବୁ ସରିଗଲା, ଆପଣମାନେ ଦେଖିଛନ୍ତି। ତ ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ତ ଆଜିର ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭାଇକୁ ଭୁଲିବେନି। Bye bye.